ସାଧୁ ପାତ୍ରିକଙ୍କ ନାମରେ ସମ୍ମାନୀୟ ଯାଜକ ବୃନ୍ଦ, ସେବା ଭଗ୍ନୀଗଣ ଏବଂ ଉପସ୍ଥିତ ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆଜି ଆମେ ସାଧୁ ପାତ୍ରିକଙ୍କର ପର୍ବ ପାଳନ କରୁଅଛେ। ଆମର ଏଇ ଗାଁର ଇଷ୍ଟ ସାଧୁ, ଯାହାଙ୍କର ପ୍ରେରଣା, ଯାହାଙ୍କ ଜୀବନୀ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ସେମାନଙ୍କୁ କିଭଳି ଖ୍ରୀଷ୍ଟଙ୍କ ଜୀବନ ଯାପନ କରିବାକୁ ପଡ଼ିବ, ସେଇ ବିଷୟରେ ଶିକ୍ଷା ଦିଅନ୍ତି। ଆମେ ଯଦି ତାଙ୍କର ଜୀବନୀ, ତାଙ୍କର ଆହ୍ୱାନ କଥା ଯଦି ଆମେ ଜାଣିବା, ଆଜି ତିନୋଟି ଯାକ ପଠନ, ପ୍ରଥମ ପଠନ, ଦ୍ୱିତୀୟ ପଠନ ଏବଂ ସୁସମାଚାର, ସେଇ ଆହ୍ୱାନ ବିଷୟରେ କହୁଅଛି ଯେ କେଉଁ ପରିସ୍ଥିତିରେ ପ୍ରଭୁ ଏଇ ତିନି ବ୍ୟକ୍ତିକୁ ଆହ୍ୱାନ କରୁଅଛନ୍ତି। ଆମେ ଯଦି ଦେଖିବା, ସାଧୁ ପାତ୍ରିକଙ୍କ ଜୀବନରେ ସେ କେତେବେଳେ ଆହ୍ୱାନ ପାଇଲେ? ଯେତେବେଳେ ସେ ମେଷ ଚରାଉଥିଲେ। ଦାସ ହିସାବରେ ସେ ଆୟାରଲାଣ୍ଡ ଦେଶରେ ଥିଲେ ଆଉ ଆୟାରଲାଣ୍ଡ ଦେଶରେ ଥାଇ ସେ ମେଷ ଗୁଡ଼ିକ ଚରଉଥିଲେ, ତାଙ୍କ ମୁନିବର ମେଷକୁ ଚରଉଥିଲେ। ଆଉ ସେତେବେଳେ ଯେତେବେଳେ ସେ ପ୍ରାର୍ଥନା କରନ୍ତି, ଅନୁପ୍ରେରଣା ପାଆନ୍ତି ଯେ ପ୍ରଭୁ ମତେ ଡାକୁଛନ୍ତି, ପ୍ରଭୁ ମତେ ଡାକୁଛନ୍ତି। ତେଣୁକରି ନିଜର ସମସ୍ତ କିଛି, ସବୁ ଜୀବନ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କଲେ। ଆମେ ଯଦି ପ୍ରଥମ ପଠନରେ ଦେଖିବା, ଯିରିମିୟ ଭବିଷ୍ୟତ ବକ୍ତା କେଉଁ ମୁହୂର୍ତ୍ତରେ ତାଙ୍କୁ ଡାକୁଛନ୍ତି? ସେ ଗୋଟେ ବାଳକ ମାତ୍ର, କଥା କହିବାକୁ ଶିଖି ନାହିଁ, ଲୋକମାନଙ୍କ ସହିତ ମିଳିମିଶି ଚାଲିବାକୁ ସେ ଶିଖି ନାହିଁ। ସେଇ ସମୟରେ ପ୍ରଭୁ ଆହ୍ୱାନ କରୁଛନ୍ତି, "ଯିରିମିୟ, ତୁମର ମାତୃ ଗର୍ଭରେ ଥିଲାବେଳେ ମୁଁ ତୁମକୁ ଜାଣିଅଛି, ତା ପୂର୍ବରୁ ମୁଁ ତୁମକୁ ଜାଣିଅଛି, ଆଉ ତୁମର ମାତୃ ଗର୍ଭରେ ମୁଁ ତୁମକୁ ଆହ୍ୱାନ କରିଅଛି।" ଖାଲି ଯିରିମିୟଙ୍କୁ ନୁହଁ, ଆମ ସମସ୍ତଙ୍କୁ ପ୍ରଭୁ ଜାଣନ୍ତି, ବ୍ୟକ୍ତିଗତ ଭାବେ ଜାଣନ୍ତି। ଆମେ ଜନ୍ମ ହେବା ପୂର୍ବରୁ ସେ ଆମମାନଙ୍କୁ ଜାଣୁଛନ୍ତି। ଆମେ ଯେତେବେଳେ ମାଙ୍କ ଉଦରରେ ଥିଲୁ, ମାଙ୍କ ଗର୍ଭରେ ଥିଲୁ, ସେ ଆମକୁ ଆହ୍ୱାନ କରିଅଛନ୍ତି, ସେ ଆମକୁ ନିଜର କରିଅଛନ୍ତି। ଏ ଝିଅ, ତମେ ନିଜର, ଏ ପୁଅ, ତମେ ନିଜର, ଏଇଭଳି ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପ୍ରଭୁଙ୍କୁ ଜାଣୁଛୁ କି? ଯେଉଁ ପ୍ରଭୁ ଆମେ ଜନ୍ମଗ୍ରହଣ ହେବା ପୂର୍ବରୁ ଆହ୍ୱାନ କରିଅଛନ୍ତି, ସେ ଆମକୁ ଜାଣୁଛନ୍ତି, ସେଇ ପ୍ରଭୁଙ୍କୁ ଆମେ ଜାଣୁଛୁ କି? ଅଧିକାଂଶ ସମୟରେ ସେଇ ପ୍ରଭୁଙ୍କୁ ଆମେ ଜାଣିପାରୁନାହୁଁ। ସେଇ ପ୍ରଭୁଙ୍କୁ ଜାଣିବା ପାଇଁ ଆମେ ଚେଷ୍ଟା ବି କରୁନାହୁଁ। ସେଇଆ ହଉଛି ଦୁଃଖର ବିଷୟ। ସେ ଆମକୁ ଜାଣୁଛନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିପାରୁନାହୁଁ। ଆମେ ଯେତେବେଳେ ଜାଣିବା, କଣ ହବ? ତାଙ୍କ ସହିତ ଆମର ଘନିଷ୍ଠ ସମ୍ପର୍କ ହବ ଯେ ସେ ହେଉଛନ୍ତି ଆମର ପିତା ଆଉ ଆମେ ହେଉଛୁ ତାଙ୍କର ସନ୍ତାନ। ଆଉ ଯେତେବେଳେ ଆମେ ଜାଣିବା ଯେ ଏଇ ପିତା ପୁତ୍ର ବା ପିତା କନ୍ୟାର ସମ୍ପର୍କ ଅଛି, ସେତେବେଳେ କଣ ହବ? ମୋ ପିତା ଯେଉଁଭଳି ପବିତ୍ର, ମୁଁ ମଧ୍ୟ ସେଇଭଳି ପବିତ୍ର ହେବାକୁ ପଡିବ। ମୋ ପିତା ଯେଭଳି ସରଳ, ମୁଁ ମଧ୍ୟ ସେଇଭଳି ସରଳ ହେବାକୁ ପଡିବ। ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଭଳି ଅନ୍ୟକୁ କ୍ଷମା ଦିଅନ୍ତି, ମୁଁ ମଧ୍ୟ କ୍ଷମା ଦେବାକୁ ପଡିବ। ତେଣୁକରି ଅଧିକାଂଶ ସମୟରେ ଆମେ ପ୍ରଭୁଙ୍କୁ ଜାଣିବାକୁ ଚାହୁଁନାହୁଁ, କାରଣ ଯେତେବେଳେ ଆମେ ତାଙ୍କୁ ଜାଣୁ, ସେତେବେଳେ ଏଇ ଜିନିଷ ଗୁଡା ଆମେ କହିଥାଉ। ଯଦି ଆମେ କ୍ଷମା ଦେବା ନାହିଁ, ଯଦି ଆମେ ଅନ୍ୟକୁ ପ୍ରେମ କରିବା ନାହିଁ, ଯଦି ଆମେ ନିଜକୁ ପବିତ୍ର କରିବା ନାହିଁ, ଯଦି ଆମକୁ ସରଳ କରିବା ନାହିଁ, ଆମେ କେବେ ହେଲେ ତାଙ୍କର ସନ୍ତାନ ହେଇପାରିବା ନାହିଁ। ଆମେ କେବେ ହେଲେ ସେଇ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଶିଷ୍ୟା ହେଇପାରିବା ନାହିଁ। କାରଣ ସେ ଯେଭଳି ପବିତ୍ର, ସେ ଯେଭଳି ସରଳ, ସେ ଯେଭଳି ନିର୍ମଳ, ଆମେ ମଧ୍ୟ ନିଜକୁ ପବିତ୍ର, ସରଳ, ନିର୍ମଳ କରିବା ଦରକାର। ଆଉ ସେଇ ପବିତ୍ର ହେବା ପାଇଁ, ସେଇ ନିର୍ମଳ ହେବା ପାଇଁ ସେଇ ଉତ୍ତମ ବ୍ୟକ୍ତି ହେବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରିଅଛନ୍ତି। ଖାଲି ଯେ ଫାଦର ସିଷ୍ଟର ମାନଙ୍କୁ ଆହ୍ୱାନ କରିନାହାନ୍ତି, ଆପଣ ସମସ୍ତଙ୍କୁ ଆହ୍ୱାନ କରିଅଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ମା ହେବା ପାଇଁ, ବାପା ହେବା ପାଇଁ, ଭାଇ ହେବା ପାଇଁ, ଭଉଣୀ ହେବା ପାଇଁ, ପୁଅ ହେବା ପାଇଁ, ଝିଅ ହେବା ପାଇଁ, ଶିକ୍ଷକ ହେବା ପାଇଁ, ଶିକ୍ଷୟିତ୍ରୀ ହେବା ପାଇଁ, ଅଫିସର ହେବା ପାଇଁ ଆମ ସମସ୍ତଙ୍କୁ ପ୍ରଭୁ ଆହ୍ୱାନ କରିଅଛନ୍ତି। ଆମେ ପ୍ରଭୁଙ୍କ ଦ୍ୱାରା ଆହୁତ। ପ୍ରଭୁ ଆମମାନଙ୍କୁ ନିର୍ବାଚନ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ ଛାଡ଼ି ଦେଇନାହାନ୍ତି, ଆମ ସମସ୍ତଙ୍କୁ ନିର୍ବାଚନ କରିଅଛନ୍ତି। ଆମେ ଦରିଦ୍ର ହେଲେ ମଧ୍ୟ, ଆମେ ଦୀନହୀନ ହେଲେ ମଧ୍ୟ, ଆମେ ଅଜଣା ବ୍ୟକ୍ତି ହେଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କର ନିଜର କରିଅଛନ୍ତି। ତାହା ଆମ ପାଇଁ ଗର୍ବର ବିଷୟ ଯେ ଆମ ସମସ୍ତଙ୍କୁ ପ୍ରଭୁ ଜାଣନ୍ତି ଏବଂ ଆହ୍ୱାନ କରିଅଛନ୍ତି। ଆମ ସମସ୍ତଙ୍କର ତାହା ଗର୍ବର ବିଷୟ। ମୋ ପଡ଼ୋଶୀ ମତେ ଜାଣି ନପାରେ, ମୋ ପୁରୁଷ ମତେ ଜାଣି ନପାରେ, ମୋ ସ୍ତ୍ରୀ ମତେ ଜାଣି ନପାରେ, ମୋ ବାପା ମା ମତେ ଜାଣି ନପାରନ୍ତି, ମୋ ପିଲା ଛୁଆ ମତେ ଜାଣି ନପାରନ୍ତି, କିନ୍ତୁ ପ୍ରଭୁ ଜାଣନ୍ତି। ପ୍ରଭୁ ଜାଣନ୍ତି। ମୋ ମନର ଦୁଃଖ, ମୋ ମନର ବେଦନା ମୋ ପଡ଼ୋଶୀ ଜାଣି ନପାରେ, ମୋ ପରିବାର ବର୍ଗ ଲୋକ ଜାଣି ନପାରନ୍ତି, କିନ୍ତୁ ପ୍ରଭୁ ଜାଣନ୍ତି। ପ୍ରଭୁଙ୍କ ସାମ୍ନାରେ ଆମେ କିଏ ହେଲେ ଅଜଣା ବ୍ୟକ୍ତି ନାହୁଁ। ଆମେ ସମସ୍ତେ ପ୍ରଭୁଙ୍କର ଲୋକ। ଆଉ ଯେତେବେଳେ ଆମେ ଦେଖିବା ଏ ଆହ୍ୱାନ କିଭଳି ପ୍ରକଟିତ ହେଲା, ଯେତେବେଳେ ପ୍ରଭୁ ଆହ୍ୱାନ କରୁଅଛନ୍ତି ଜେରମିୟକୁ, ସେତେବେଳେ କଣ ହଉଛି? ଜେରମିୟ କଣ କହୁଛନ୍ତି? ନିଜର ଅଯୋଗ୍ୟତା ପ୍ରକାଶ କରୁଛନ୍ତି। ନିଜର ଅଯୋଗ୍ୟତା ପ୍ରକାଶ କରୁଛନ୍ତି। ସେ କହୁଛନ୍ତି, ପ୍ରଭୁ, ମୁଁ ବାଳକ ମାତ୍ର। ଆଉ ଯେତେବେଳେ ପିତରଙ୍କୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କରୁଛନ୍ତି, ସେତେବେଳେ ପିତର କଣ କରୁଛନ୍ତି? ହେ ପ୍ରଭୁ, ମୋ ଠାରୁ ଦୂରେଇ ଯାଅ, ମୁଁ ଅଯୋଗ୍ୟ, ମୁଁ ତୁମର ଶିଷ୍ୟ ହେବାକୁ ଯୋଗ୍ୟ ନୁହେଁ, ମୋ ଠାରୁ ଦୂରେଇ ଯାଅ, ପିତର କହୁଛନ୍ତି। ଜେରମିୟ କଣ କହୁଛନ୍ତି? ମୁଁ ବାଳକ ମାତ୍ର, ମୁଁ ଏଇ କାର୍ଯ୍ୟ କରିପାରିବି ନାହିଁ। ଈଶ୍ୱର ଜାଣିଲେ ଜେରମିୟ ବାଳକ, ଈଶ୍ୱର ଜାଣିଲେ ସାଧୁ ପିତର ଅଯୋଗ୍ୟ, ହେଲେ ବି ତାଙ୍କୁ ସେ ଛାଡ଼ିଦେଲେ ନାହିଁ। ସେ ତାଙ୍କୁ ଆହ୍ୱାନ କଲେ, ସେ ତାଙ୍କୁ ଆହ୍ୱାନ କଲେ। ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆମେ ମଧ୍ୟ ସେଇ ଜେରମିୟଙ୍କ ଭଳି ପରିପକ୍ୱ ନହଉ ବାଳକ ବାଳିକା ମାନେ, ଆମେ ମଧ୍ୟ ସେଇ ପିତରଙ୍କ ଭଳି ପାପୀ ଅଯୋଗ୍ୟ ଲୋକମାନେ ହେଲେ ବି ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି। ପ୍ରଭୁ କେବଳ ବିଜ୍ଞ ବ୍ୟକ୍ତିମାନଙ୍କୁ ଆହ୍ୱାନ କରୁନାହାନ୍ତି, ପ୍ରଶଂସିତ ବ୍ୟକ୍ତିମାନଙ୍କୁ ଆହ୍ୱାନ କରୁନାହାନ୍ତି, ଆଉ ବଳିଷ୍ଠ ଲୋକମାନଙ୍କୁ ଆହ୍ୱାନ କରୁନାହାନ୍ତି। ସେ ଆହ୍ୱାନ କରନ୍ତି କାହାକୁ? ଦୀନହୀନ ଲୋକମାନଙ୍କୁ, ଦୁର୍ବଳ ବ୍ୟକ୍ତିମାନଙ୍କୁ। ଆଉ ଯେତେବେଳେ ସେମାନଙ୍କୁ ଆହ୍ୱାନ କରନ୍ତି, ସେମାନେ ତାଙ୍କୁ ଅନୁସରଣ କରନ୍ତି। ସେଇ ଦୁର୍ବଳ ବ୍ୟକ୍ତିକୁ ସେ ସବଳ କରନ୍ତି, ସେଇ ଅଯୋଗ୍ୟ ବ୍ୟକ୍ତିକୁ ସେ ଯୋଗ୍ୟ କରନ୍ତି, ସେଇ ପାପୀ ବ୍ୟକ୍ତିକୁ ସେ ପୁଣ୍ୟ କରନ୍ତି। ଆମେମାନେ ମଧ୍ୟ ଆଜି ଯେତେବେଳେ ସେଇ ପ୍ରଭୁଙ୍କୁ ଅନୁସରଣ କରିବା, ଆମେ ପାପୀ ହେଲେ ସେ ଆମର ପାପ କ୍ଷମା କରିବେ ଆଉ ଆମକୁ ପୁଣ୍ୟ କରିବେ। ଆମେ ଅଯୋଗ୍ୟ ହେଲେ ଆମକୁ ସେ ଯୋଗ୍ୟ ପୁତ୍ର ପୁତ୍ରୀ କରିବେ। ଆମେ ଅନିର୍ମଳ ହେଲେ ଆମକୁ ସେ ନିର୍ମଳ କରିବେ। ଆମକୁ ସେ ଶୁଦ୍ଧପୂତ ପବିତ୍ର କରି ତାଙ୍କର ଉତ୍ତମ ସନ୍ତାନ ସନ୍ତତି କରିବେ। ଆଜି ସୁସମାଚାର ଆମେ ଯେତେବେଳେ ଦେଖୁଛୁ, ପିତର କଣ କଲେ? ରାତି ସାରା ଜାଲ ପକେଇ ମାଛ ଧରିବାକୁ ସେ ଚେଷ୍ଟା କରିଥିଲେ, କିନ୍ତୁ କିଛି ମାଛ ମିଳିଲା ନାହିଁ। ଶେଷରେ କଣ ହେଲା? ସେ ହତାଶ ହେଇ ସେଇ ସମୁଦ୍ର କୂଳରେ ବସିଥିଲେ ଆଉ ନିଜର ସେ ଜାଲ ସଜାଡୁଥିଲେ, ଯାହା ଫଳରେ କି ସେ ଘର ଫେରିଯିବେ। ଆପଣମାନେ ଜାଣନ୍ତି, ଆମେ ଯଦି ବର୍ଷ ସାରା କାମ କରିବା, ମାସ ସାରା କାମ କରିବା, ଯଦି ଆମ ବଗିଚାରେ, ଆମ ବିଲରେ ଧାନ ହବ ନାହିଁ, ଆମ ବଗିଚାରେ ଫଳ ପନିପରିବା ହବ ନାହିଁ, କେତେ ଦୁଃଖ ଲାଗିବ, ନୁହଁ? ଭଲ ଲାଗିବ କି? ଯଦି ଆମର କୌଣସି ଚାଷବାସ ନହେଲେ ଭଲ ଲାଗିବ କି? ଏତେ କଷ୍ଟ କରୁଅଛୁ, ଏତେ ଇଏ କରୁଛୁ, ଆମକୁ ନିରାଶ ଲାଗିବ, ନୁହଁ? ସାଧୁ ପିତର ମଧ୍ୟ ଠିକ ସେଇ ପରିସ୍ଥିତିରେ ଥିଲେ। ରାତି ସାରା ଅନିଦ୍ରା ହେଇ ସମୁଦ୍ରରେ ଜାଲ ପକେଇଲେ, କିନ୍ତୁ ଗୋଟିଏ ହେଲେ ମାଛ ପାଇଲେ ନାହିଁ। ଆଉ ସେଇ ବିଫଳତାରେ ହତାଶ ହେଇ ସେଇଠି ବସିଥାନ୍ତି। ସେଇ ସମୟରେ ଯୀଶୁ ପ୍ରବେଶ କରନ୍ତି। ଯୀଶୁ ଆସୁଛନ୍ତି। ସେ ଜାଣୁଛନ୍ତି ଏଇ ବ୍ୟକ୍ତି ହତାଶ ହେଇଅଛି, ଏଇ ବ୍ୟକ୍ତି ନିରାଶ ହେଇଅଛି। ସେ ଚେଷ୍ଟା କଲା, ରାତି ସାରା ସେ ଚେଷ୍ଟା କଲା, କିନ୍ତୁ କିଛି ଆକୁ ମିଳିଲା ନାହିଁ। ତେଣୁକରି ସେ କଣ କରୁଛନ୍ତି? ଯୀଶୁ ପ୍ରବେଶ କରୁଛନ୍ତି। ପିତରଙ୍କ ଜୀବନରେ ଯୀଶୁ ପ୍ରବେଶ କରୁଛନ୍ତି ଆଉ ସେ କହୁଛନ୍ତି, "ପିତର, ଯାଅ, ଗଭୀର ପାଣିରେ ଜାଲ ପକାଅ ଆଉ ତମେ ନିଶ୍ଚୟ ମାଛ ଧରିପାରିବ।" ସେଇ ସମୟରେ ପିତର କଣ କହୁଛନ୍ତି? "ହେ ଗୁରୁ, ମୁଁ ରାତି ସାରା ଚେଷ୍ଟା କରିଅଛି, କିନ୍ତୁ କିଛି ହେଲେ ମତେ ମିଳିଲା ନାହିଁ। କିନ୍ତୁ ଆପଣ ଯଦି କହୁଛନ୍ତି, ମୁଁ ଯାଇ ଜାଲ ପକେଇବି ଆଉ ମୁଁ ଚେଷ୍ଟା କରିବି।" ଆଉ ଯେତେବେଳେ ଜାଲ ପକେଇଛି, ପ୍ରଭୁଙ୍କ କଥା ମାନ୍ୟ କରି ଜାଲ ପକେଇଛି, ସେତେବେଳେ ସେ ଅନେକ ମାଛ ଲାଭ ପ୍ରାପ୍ତ କରିଅଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ମଧ୍ୟ ଅନେକ ସମୟରେ ଆମେ ବିଫଳତାର ସମ୍ମୁଖୀନ ହେଇଥାଉ। ଘରେ ବିଭିନ୍ନ ଲୋକର ରୋଗ ବ୍ୟାଧିରେ ପଇସା ପତ୍ର ଖର୍ଚ୍ଚ ହେଇ ଆମେ ହତାଶ ନିରାଶ ହେଇଥାଉ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମ କ୍ଷେତରେ, ଆମ ବିଲରେ ଫସଲ ଉତ୍ପନ୍ନ ହେଇନଥାଏ ବା ଆମେ ଯୋଉ ବାଣିଜ୍ୟ ବ୍ୟବସାୟ କରୁ, ସେଥିରେ ଲାଭ ହେଇନଥାଏ, ଆମେ କ୍ଷତିରେ ଥାଉ। ମାସ ମାସ, ବର୍ଷ ବର୍ଷ ଧରି ଚେଷ୍ଟା କରୁ, କିନ୍ତୁ ଶେଷରେ କଣ ହୁଏ? ଆମେ ହତାଶ ହେଇଯାଉ, ଆମେ ହତାଶ ହେଇଯାଉ। ଆଉ ସେଇ ହତାଶର ସମୟରେ ଆମେ ଯେତେବେଳେ ପ୍ରଭୁଙ୍କୁ ମନେ ପକେଇବା, ସେ ଆମ ଜୀବନକୁ ଆସିବେ। ହତାଶ ନିରାଶା ଜୀବନରେ ଯେତେବେଳେ ଆମେ ଦେଖିବା, ପ୍ରଭୁଙ୍କୁ ମନେ ପକେଇବା, ସେ ନିହାତି ଆମ ଜୀବନରେ ଆସିବେ। ଆଉ ସେ କଣ କହିବେ? କଣ କହିବେ? ଆଉ ଥରେ ଚେଷ୍ଟା କର। ପିତରକୁ କଣ କହିଲେ? ଯାଅ, ଗଭୀର ଜାଲରେ, ଗଭୀର ପାଣିରେ ଜାଲ ପକାଅ। ଆମକୁ ମଧ୍ୟ ଠିକ ସେଇଭଳି କହିବେ। ପ୍ରିୟ ପୁଅ ଝିଅ ମାନେ, ଯେଉଁମାନେ ପଢୁଛନ୍ତି, ଆପଣମାନେ ଚେଷ୍ଟା କରୁଛନ୍ତି, ପଢୁଛନ୍ତି, ଦିନ ରାତି ପଢୁଛନ୍ତି, ବେଳେ ବେଳେ ନିରାଶ ହେଉଛନ୍ତି, ନୁହଁ? ସେଇ ନିରାଶର ସମୟରେ ପ୍ରଭୁଙ୍କୁ ମନେ ପକାଅ, ପ୍ରଭୁଙ୍କୁ ପ୍ରାର୍ଥନା କର। ଆଉ ନିଶ୍ଚୟ ସେଇ ପ୍ରଭୁ କଣ କହିବେ? ଯାଅ, ଆଉ ଥରେ ଚେଷ୍ଟା କର, ଆଉ ଥରେ 2-3 ଘଣ୍ଟା ପାଠ ପଢ। ପାଠ ପଢିଲେ ତମେ ଉତ୍ତୀର୍ଣ୍ଣ ହବ। ଆଉ ଯୋଉମାନେ ତାଙ୍କର କଥାକୁ ମାନନ୍ତି ଆଉ ସେଇ ଅନୁସାରେ କାର୍ଯ୍ୟ କରନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତି। ତାଙ୍କ ଜୀବନରେ ଆଶ୍ଚର୍ଯ୍ୟର କର୍ମ ସମ୍ପାଦିତ ହୋଇଥାଏ। ଯେଉଁଭଳି ପିତରଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ସମ୍ପାଦିତ ହେଲା, ଯେ କି ନିରାଶରେ ଥିଲେ, ହତାଶରେ ଥିଲେ, ସେ ପ୍ରବଳ ମାଛ ଧରିବାକୁ ପାଇଲେ, ଠିକ ସେଇଭଳି ଆମ ଜୀବନରେ ମଧ୍ୟ ନିରାଶାମୟ ଜୀବନରେ, ଦୁଃଖମୟ ଜୀବନରେ ଆମେ ଯେତେବେଳେ ଈଶ୍ୱରଙ୍କ କଥା ମନେ ପକେଇବା, ସେ ନିଶ୍ଚୟ ଆମ ସମସ୍ତଙ୍କୁ ଆଶୀର୍ବାଦ କଲେ। ସାଧୁ ପାତ୍ରିକ 6 ବର୍ଷ କାଳ ବିଦେଶରେ ଦାସ ହିସାବରେ କାର୍ଯ୍ୟ କଲେ, କିନ୍ତୁ ସେ ଦୁଃଖ କଲେ ନାହିଁ। ତାଙ୍କୁ କଷ୍ଟ ହେଲା, ଅପମାନ ହେଲା, ସେଇ ସମୟରେ ସେ ପ୍ରାର୍ଥନା କଲେ। ମେଷ ଚରାଉଥିବା ସମୟରେ ସେ ପ୍ରାର୍ଥନା କଲେ, ଈଶ୍ୱରଙ୍କ ସହିତ ସେ ଗଭୀର ସମ୍ପର୍କ ସ୍ଥାପନା କଲେ। ଆଉ ତେଣୁକରି ଈଶ୍ୱର ତାଙ୍କୁ ବୁଦ୍ଧି ବାଟ ଦେଖାଇଲେ ସେଇ ଦାସତ୍ୱରୁ ଉଦ୍ଧାର ପାଇବା ପାଇଁ। ଆଜି ଆମେମାନେ ମଧ୍ୟ ଆମ ଜୀବନରେ ଯେତେବେଳେ ଦୁଃଖ ଆସୁଅଛି, କଷ୍ଟ ଆସୁଅଛି, ସମସ୍ୟା ଆସୁଅଛି, ସେହି ସମୟରେ ଆସନ୍ତୁ, ସାଧୁ ପାତ୍ରିକଙ୍କ ଭଳି ଆମେ ପ୍ରାର୍ଥନା କରିବା।
ଦୁଃଖର ସମୟରେ, ସମସ୍ୟାର ସମୟରେ ଆମେ ପ୍ରାର୍ଥନା କରିବା ଆଉ ନିଶ୍ଚୟ ପ୍ରଭୁ ଆମକୁ ବୁଦ୍ଧି ଆଉ ବାଟ ଦେଖେଇବେ, ବୁଦ୍ଧି ଦେବେ, ବାଟ ଦେଖେଇବେ ଆଉ ସେଇ ପରିସ୍ଥିତିରୁ ଆମେ ଅଲଗା ପରିସ୍ଥିତିକୁ ଆସିବା ପାଇଁ। ଆଉ ଯେତେବେଳେ ସାଧୁ ପାତ୍ରିକ କଣ କଲେ? ସେ କଣ କରିଥାନ୍ତେ? ମୁଁ ବର୍ତ୍ତମାନ ନିଜ ଦେଶକୁ ଫେରି ଆସିଲି, ଆଉ ଆୟାରଲାଣ୍ଡକୁ ଯିବି ନାହିଁ। କିନ୍ତୁ ସେ କଣ କଲେ? ଆୟାରଲାଣ୍ଡର ସେଇ ଲୋକମାନଙ୍କୁ କ୍ଷମା ଦେଲେ ଆଉ ସେ କଣ କଲେ? ସେଇ ଜାଗାକୁ ଯାଇ ପ୍ରଚାର କଲେ। ଆଜି ଆମେ ସମସ୍ତେ ଆହ୍ୱାନ ପାଇଅଛୁ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ। ଫାଦର ମାନେ ପ୍ରଚାର କରନ୍ତି, କିନ୍ତୁ ଆପଣମାନେ କଣ କରନ୍ତି? ଆପଣମାନେ ହେଲେ ପ୍ରଚାର କରୁଛନ୍ତି। ଆପଣମାନଙ୍କ ଜୀବନ ଦ୍ୱାରା ଆପଣମାନେ ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚାର କରୁଛନ୍ତି। ସାଧୁ ପାତ୍ରିକ ଆୟାରଲାଣ୍ଡ ଦେଶରେ ପ୍ରଚାର କଲେ, କିନ୍ତୁ ଆପଣମାନେ, ଆପଣମାନଙ୍କର ପରିବାର ହେଉଛି ସେଇ ଆୟାରଲାଣ୍ଡ, ଯେଉଁଠାରେ କି ଆପଣମାନେ ପ୍ରଚାର କରିପାରିବେ। ଆପଣଙ୍କର ଉତ୍ତମ ଜୀବନ, ଆପଣଙ୍କ ପ୍ରାର୍ଥନାମୟ ଜୀବନ, ଆପଣଙ୍କ ପବିତ୍ର ଜୀବନ ଆପଣଙ୍କ ପରିବାରକୁ ପ୍ରଚାର କରୁଛି, ଆପଣଙ୍କ ଗାଁକୁ ପ୍ରଚାର କରୁଛି, ଆପଣଙ୍କ ପାରିଶକୁ ପ୍ରଚାର କରୁଛି। ଦୂର ଦେଶ ଯିବା ବଦଳରେ, ଦୂର ଦେଶକୁ ଯାଇ ପ୍ରଚାର କରିବା ବଦଳରେ ଆସନ୍ତୁ ଆମ ନିଜ ପରିବାରକୁ ପ୍ରଚାର କରିବା। ମୋର ଉତ୍ତମ ଜୀବନ ଯାପନ ଦ୍ୱାରା, ମୋର ଉତ୍ତମ ଗୁଣ ଦ୍ୱାରା, ମୋର ଉତ୍ତମ କଥା ଭାଷା ଦ୍ୱାରା, ମୋର କ୍ଷମା ଗୁଣ ଦ୍ୱାରା, ମୋର ପ୍ରେମ ଗୁଣ ଦ୍ୱାରା, ମୋର ଶାନ୍ତି ଗୁଣ ଦ୍ୱାରା, ମୋର ପ୍ରାର୍ଥନାମୟ ଜୀବନ ଯାପନ ଦ୍ୱାରା, ମୋର ପବିତ୍ରତା ଦ୍ୱାରା ମୁଁ ମୋ ପରିବାରରେ ପ୍ରଚାର କରିବି, ମୁଁ ମୋ ଗାଁରେ ପ୍ରଚାର କରିବି, ମୁଁ ମୋ ପାରିଶରେ ପ୍ରଚାର କରିବି। ମୁଁ ଯଦି ସେତିକି କରିପାରୁଅଛି, ନିଶ୍ଚୟ ମୁଁ ସାଧୁ ପାତ୍ରିକଙ୍କ ଭଳି ପ୍ରଚାର କରୁଛି ଅନ୍ୟମାନଙ୍କ। ଆସନ୍ତୁ, ଏଠି ଅବସରରେ ଆମେ ପ୍ରାର୍ଥନା କରିବା। ଆମର ଇଷ୍ଟ ସାଧୁ ପାତ୍ରିକ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେଭଳି ଆମେ ସମସ୍ତେ ତାଙ୍କ ଭଳି ଗୋଟେ ଗୋଟେ ମିଶନାରୀ ହେବା ଆଉ ତାଙ୍କର ଜୀବନକୁ ଅନୁକରଣ କରି ଆମେ ଆଦର୍ଶ ମଣ୍ଡଳୀ ଗଢ଼ିପାରିବା। ସେଥି ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।